ବର୍ଷେ ହେଇଛି ବାପ ଯାଇଥିଲା, ତାପରେ ବୁଢ଼ା ବାପା ଚାଲିଗଲା, ଆଉ ଏବେ ମୋ ଧନଟାକୁ କାଳ ଟାଣିନେଲା। କାହା ମୁହଁ ଚାହିଁ ଏ ଜୀବନ ଧରିବି? ଏମିତି ବାହୁନି ବାହୁନି କାନ୍ଦୁଛନ୍ତି ବୁଢ଼ୀ ମା ଆଉ ଜନ୍ମ କଲା ମା। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ମା, ଜେଜେମା, ସାନ ଭାଇ ଭଉଣୀ ସମସ୍ତେ ବିକଳ। ପୁରା ଗାଁ କାନ୍ଦୁଛି ନୀଳମାଧବଙ୍କ ପାଇଁ। ସେ କରୁଣ ଚିତ୍କାର ଶୁଣିଲେ ଆପଣ ବି ନିଜ ଆଖିକୁ ରୋକିପାରିବେନି। ଦୈବ ଏତେ ନିଷ୍ଠୁର କେମିତି ହୁଏ? ବର୍ଷକ ଆଗରୁ ଘରର ମୁରବୀ ବାପା ଆରପାରିକୁ ଚାଲିଗଲେ। ତାଙ୍କ ମୃତ୍ୟୁକୁ ବର୍ଷେ ହେଇଛି କି ନାହିଁ, ବୁଢ଼ା ବାପା ବି ଚାଲିଗଲେ। ଯଥେଷ୍ଟ ବୟସ ହୋଇନଥିଲେ ବି ବେସାହାରା ମା ଓ ବୁଢ଼ୀ ମା ଦୁଇ ଭାଇ ଭଉଣୀଙ୍କୁ ଭାରି କଷ୍ଟରେ ସମ୍ଭାଳି ନେଇଥିଲେ ଘରର ବଡ଼ ପୁଅ ନୀଳମାଧବ ପଣ୍ଡା। ଘର ଚଳାଇବାକୁ ବିଦ୍ୟୁତ ବିଭାଗର ଗାଡ଼ି ଚଳାଉଥିଲେ। ହେଲେ ଦୈବ ସେତକ ବି ସହିଲାନି ଯେ ତାଙ୍କୁ ଅକାଳରେ ଟାଣିନେଲା। ବଡ଼ ପୁଅକୁ ଝୁରି ଝୁରି ମୁଣ୍ଡ ପିଟି କାନ୍ଦୁଛନ୍ତି ଘର ଲୋକ। ଏଯାଏଁ ଦୁଇ ଭାଇ ଭଉଣୀଙ୍କର ମୁଣ୍ଡକୁ ହାତ ପାଇନି। ସେମାନେ କେମିତି ବଞ୍ଚିବେ? ଏ ଘର କେମିତି ରହିବ? ଏ ସବୁ କଥା କହି ବାହୁନି ବାହୁନି କାନ୍ଦୁଛି ଅନ୍ତଚିରି ଜନ୍ମ ଦେଇଥିବା ମା।
ଘର ଚଳଉଥିଲା, ତାକୁ ନେଇଗଲା। ଆମେ କେମିତି ଚଳିମୁ, କ'ଣ କରିମୁ? ଆର୍ଥିକ ଅବସ୍ଥା ଆମର ଭାରି ଖରାପ। ମୋ ଛୁଆ କେମିତି ଚଳିବେ? ମୋ ଝିଅ ପୁଅ କେମିତି ମଣିଷ ହେବେ? କେମିତି ଚାକିରି ବାକିରି ଖଣ୍ଡେ ଦବ, ମୋ ଛୁଆକୁ ମଣିଷ କରିବ କି କ'ଣ କରିବ? ସହାୟତା କିଛି ଦରକାର। ମୋ ପୁଅ କେମିତି ମଣିଷ ହେବ? କିଛି ନାହିଁ। ଘରୁ ଯାଇଥିଲା 8ଟା ବେଳୁ ସକାଳେ ଘରୁ ଯାଇଥିଲା, 1ଟା ବେଳେ ଆସିକି କହିଲା ଫୋନ କରି ଆସିବ ଖାଇବ ବୋଲିକି, ଆଉ ଆସିପାରିଲାନି, ବାଟରେ ରହିଲା। ତାକୁ କାଳ ଜମ ନେଇଗଲା ବାଟରୁ। ମୋ ଛୁଆକୁ ଖାଇନାହିଁ। ମୋ ଛୁଆ ଫୋନ କରିଥିଲା, ମା ଭାତ ବାଢ଼, ମୁଁ ଯିବି ଯାଇ ଖାଇବି। ଆଉ ଆସିପାରିଲାନି, ଫୋନ ଉଠେଇଲା ନାହିଁ। ଆମେ ଶୁଣିଲା ବେଳକୁ ଗୁଳି ମାଡ଼ ହେଇଛି, ଲୁଟ ହଉଛି ସୁନା ଦୋକାନ। ମୋ ଛୁଆକୁ ଗୁଳି ମାଡ଼ କରିଦେଲେ। ନିର୍ଦ୍ଦୋଷ ଛୁଆ ଆମର, କିଛି ଜାଣିନାହିଁ, ଆମ ଘର ଚଳଉଥିଲା। ତା ଜେଜ ନାହିଁ କି ତା ବାପା ନାହିଁ, କେହି ନାହାନ୍ତି। ତାକୁ ଆମେ ସାହା ଭରସା ହେଇ ବଞ୍ଚିଥିନୁ।
ନାହିଁ, ଗୋଟେ 17 ବର୍ଷର ଛୁଆ, ଝିଅଟି 20 ବର୍ଷ ହବ। ଇଏ ମୋ ବଡ଼ ପୁଅର, ତାକୁ ଅନେଇକି ଥିନୁ, ଆଉ କେମିତି ରହିବୁ ଆମେ? ଶବଟା କୁମାର ଭଳିଆ ଆଣିକି ମୁହଁରେ ପକଉଥିଲା ଲୋ ମୋ ବାପା। ଯୁଆଡ଼େ ଚାଲିଯିବ, 9ଟା ଏ ପାଖରୁ ଆସିବୁ କହିଥିଲୁ ଲୋ ମୋ ବାପ। କହିଲେ ଆସ ତ, ନିତି ଯାଏ ଡ୍ୟୁଟିକି, ଖାଇଦେଇକି ଯିବ, 12ଟା 1ଟା ବେଳକୁ ଆସିବ, ଗାଡ଼ି ଧୋଇବ, ଗାଧେଇବ, ଖାଇବ, ଖାଇକି ଶୋଇ ଉଠିକି ଫେର ଯିବ। ଏ ସେଇ ସେଦିନ ତ ଗଲା, ମୁଁ କହୁଛି ସକାଳୁ ଗଲା, ଗୁଣ୍ଡ ଟିକେ ଚୁଡ଼ା ଗୁଣ୍ଡ କଦଳୀ ଫଦଳୀ ପକେଇକି ତା ମା ଦେଲା, ଖାଇଲା, ଖାଇକି ଗଲା। କହିଲା ମୁଁ 1ଟା ବେଳକୁ ଆସିବି। ଆଉ 1ଟା ବେଳକୁ ମା ଫୋନ କଲା, ବାପ ଆଇଲୁଣି ନା? ମୁଁ ଯାଉଛି। ଫେର ଆମ ଏଇ ରଞ୍ଜନ କହିଲା ଗୁଳି ମାଡ଼ ହେଇଛି ବୋଲି, ଏ ପୁଅ କହିଲା, ସେ ମୋ ବଡ଼ ପୁତୁରା। ଆଉ ଆମେ ସେମିତି ଉପାସ ବସିଛୁ, ଛୁଆ ଦେଖିକି ଆଉ ଜୀବନ ଆଉ ବାପ ରହିବ ନା ଲୋ ବାପ, ଆଉ ରହିବ ନା ଲୋ।
ଯାଜପୁର ପାଣିକୋଇଲି ବଜାରରେ ଥିବା ପଣ୍ଡା ଜୁଏଲର୍ସ ଲୁଟ୍ ଘଟଣା ବେଳେ ଆତତାୟୀଙ୍କ ଗୁଳିମାଡ଼ରେ ପ୍ରାଣ ହରାଇଥିବା ସୋତି ଗାଁର ନୀଳମାଧବ ପଣ୍ଡା କେବଳ ପରିବାରର ନୁହେଁ, ସ୍ଥାନୀୟ ଅଞ୍ଚଳରେ ତାଙ୍କର ଭାରି ଲୋକପ୍ରିୟତା ଥିଲା। କାହାର ଅସୁବିଧା ବେଳେ ଯାଇ ପାଖରେ ହାଜର ହୋଇଯାଉଥିଲେ। ବନ୍ୟା କି ବାତ୍ୟା ହେଉ, ସବୁବେଳେ ଲୋକଙ୍କୁ ସାହାଯ୍ୟ କରୁଥିଲେ। ତେଣୁ ଆଜି ତାଙ୍କର ଅକାଳ ମୃତ୍ୟୁରେ ପୁରା ଗାଁ ଲୋକଙ୍କ ଆଖିରେ ଲୁହ, ସମସ୍ତଙ୍କ ମୁହଁରେ ତାଙ୍କରି କଥା।
ପିଲା ବହୁତ ପରୋପକାର ଥିଲା ଆଉ ସମାଜସେବୀ ମଧ୍ୟ ଥିଲା। ତାପରେ ଭାରି ସୁନ୍ଦର ପିଲା ଥିଲା, ପରିବାର ପୋଷଣ କରୁଥିଲା। ତାପରେ ଆଜି ଦୀର୍ଘ 1.5 ବର୍ଷ 2 ବର୍ଷ ହେବ ବାପ ଚାଲିଗଲା, ତାପରେ ଗୋସାପ ଚାଲିଗଲା ବର୍ଷକ ପରେ, ବର୍ଷିକା ଯାଇନି। ତାପରେ ସେ ନିଷ୍ଠୁର ଦୈବ ତାକୁ ପୁଣି ଏଇଠି ନେଇଗଲା। ବାଟରେ ଆସୁ ଆସୁ ପୁଣି ଯାଇଥିଲା ତାର ଡ୍ୟୁଟିରେ। ଏଇଭଳିଆ ପରିସ୍ଥିତି, କେମିତି ପରିବାର ଚଳିବ ସେ ପାଇଁ। ଆଉ ସାନ ଭାଇଟିଏ ଆଉ ଭଉଣୀଟିଏ ଆଉ ମା ବୁଢ଼ୀ ଜେଜେମା ଆଉ ମା ବିଧବା ମା, ଏସବୁ ଏଇଭଳିଆ ପରିସ୍ଥିତିରେ ଅଛନ୍ତି। ସେ ତାଙ୍କୁ ସହାୟ ହେଉଥିଲା।
ଆଉ ଆଜି କିଛି ନାହିଁ, ନିଃସ୍ୱ। ତେଣୁକରି କେମିତି ସେ ଶାନ୍ତି ଶୃଙ୍ଖଳା କରିବେ? ତେଣୁକରି ଯଦି ଗୋଟେ ସେ ସାନ ଭାଇଟିକି କୌଣସି ଚାକିରି ଫାକିରି ବ୍ୟବସ୍ଥା କରିଦିଅନ୍ତେ, ତାହେଲେ ପିଲା ଟିକେ ତାଙ୍କର ସଂସାର ଟିକେ ଚଳନ୍ତା। ନହେଲେ ହତାଶ ହେଇଯିବେ, ଧ୍ୱଂସ ହେଇଯିବ ସବୁ, ଆଉ କିଛି ନାହିଁ।
ଏବେ ନୀଳମାଧବଙ୍କ ପରିବାରକୁ ସମ୍ଭାଳି ନେବାର ସମୟ। ବିଶ୍ୱାସ, ପୋଲିସ ପ୍ରଶାସନ ତାଙ୍କ ପରିବାରକୁ ଉଚିତ ନ୍ୟାୟ ଦେବା ସହ ପ୍ରଶାସନ ତାଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇବେ। ଯାଜପୁର ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।